କାରଣ ଏ ଘରଟା ଆମ ଦି ଭାଇଙ୍କ ନାଁରେ ଅଛି। ଆମ କାହିଁ ଘରଟା?
ମୋ ଭଉଣୀ ଭାଣେଇ ପୁଅ ବୋହୂ ଏଇଠି ରହିବେ କେମିତି? ଅପା, ଅପା, ତୋ ପୁଅ ବୋହୂ ତମେ ସମସ୍ତେ ଚାଲ। ତମକୁ କଣ ଆଉ ଭଡ଼ା ଘରେ ରଖିବି? ତା ତମ ମୋରି ଘରେ ରଖିବି। ବରଣ୍ଡାକୁ ପଳେଇ ଯିବାଟା ତୋ ପାଇଁ ମଙ୍ଗଳ ହବ।
ନାଇଁ ଭାଇ, ରୁହ। ମତେ ଲାଗୁଛି ଆମର କିଛି ବୁଝାମଣାରେ କିଛି ଭୁଲ ହେଇଯାଇଛି। ତା ମୁହଁରେ ଖୋଳା ତ ଏଇ କଥା କେବେ କହିବନି, କେବେ କହିବନି।
ରେଣୁକା, ବାପା ଯଦି ରହିବାର ଅଛି ତମେ ରୁହ। ମୁଁ ଏବେ ପୁଅ ବୋହୂଙ୍କ ସାଙ୍ଗରେ ଏ ଘର ଛାଡ଼ି ଚାଲିଯିବି।
କିଛି ହେଇନି ରେ ଶମ୍ଭୁ,
କିଛି ହେଇନି, ସବୁ ଭୁଲ ମୋର। ତମ ଦି ଭାଇକୁ ମଣିଷ କରିବାକୁ ଯାଇ ଦ୍ୱିତୀୟ ବିବାହ କରିବାଟା ମୋର ସମ୍ପୂର୍ଣ୍ଣ ଭୁଲ ଥିଲା। କାରଣ ଏ ଘରଟା ତମ ଦି ଭାଇଙ୍କ ନାଁରେ ଅଛି, ମୋର କି ମୋ ପୁଅ ଝିଅଙ୍କର ନାହିଁ। ତେଣୁ ତାର ପ୍ରାୟଶ୍ଚିତ ମତେ କରିବାକୁ ହବ, ମତେ।
ଠିକ କହିଛ ନେତ୍ରମଣି, ଠିକ କହିଛ। ଆଜି ସମାଧାନ ହେଇଯିବାଟା ନିହାତି ଦରକାର। ଏ ଅପା, ମୁଁ ଅଟୋ ନେଇକି ଆସିବି, ଜିନିଷପତ୍ର ମୁଁ ଯିବି ଆସିବି।
ଭାଇ, ଯାଉଛ ଘର ଛାଡ଼ିକି? କଣ ହେଇଗଲା ସବୁ? ଯାଉଛ ତୁ? ଜାଣିନୁ, ସେ ନୂଆ ବୋହୂଟା ଏ ଦି ଜଣଙ୍କ ମୁଣ୍ଡକୁ ଚୋବେଇ ଖାଇଚାଲିଛି। ସିଏ ଘରୁ ଗଲେ ଏ ଘରେ ଶାନ୍ତି ଫେରି ଆସିବ ଲୋ ଭାଇ, ଶାନ୍ତି ଫେରି ଆସିବ।
ଯିବିରେ ଭଲା, ବର୍ତ୍ତମାନ ମୁଁ ଏ ଘର ଛାଡ଼ି ଚାଲିଯିବି। ଆସ ରେଣୁକା, ଆସ।
ତୋର ଭୁଲ ମାଗିବି। ମା। ତୁ କହୁଛୁ ଏ ଘର ଛାଡ଼ି ମୁଁ ଚାଲିଯିବି? ମୁଁ କୁଆଡ଼େ ଯିବି ଲୋ ଭାଇ? କଣ ଖାଇବି? କୋଉଠି ରହିବି ମୁଁ? ଭାଇ, ଆମେ ପରା ଦି ଜଣ ଜଗା ବଳିଆ। ବଳିଆକୁ ଛାଡ଼ିକି କଣ ଜଗା ଅଲଗା ରହିପାରିବ? ଏ ଭାଇ, ମତେ ଘରୁ ବିଦା କରିଦିଅ ଭାଇ, ମୁଁ ମରିଯିବି ଭାଇ, ମୁଁ ମରିଯିବି। ବିଦା କରିଦେ ଭାଇ, ମୁଁ ସତରେ ମରିଯିବି। ବେକେ ରସି ଦେଇ ମରିଯିବ? ନାଇଁ ରେ ଭାଇ, ନାଇଁ, ତୋର ମରିବା ଦରକାର ନାହିଁ ଭାଇ। 10 ବର୍ଷ ବୟସରୁ ପର ଘରେ ମୂଲ ମଜୁରୀ ଲାଗିକି ଆମ ଭାଇ ଭଉଣୀକୁ ମଣିଷ କରିଛୁ, ପାଠ ପଢେଇଛୁ। ମୁଁ ସତ କହୁଛି ଭାଇ, ସତ କହୁଛି ମୁଁ। ତୋ ଆଖିରେ ଯିଏ ଲୁହ ଦବ, ଭଗବାନ କେବେ ତାକୁ ଶାନ୍ତିରେ ରଖିଦେବେ ଭାଇ। ବର୍ଷକରେ ଥରେ ପରା ଜଗନ୍ନାଥ ରଥଯାତ୍ରା କରନ୍ତି। ଭାଇ ଭଉଣୀ ମିଶିକି 9 ଦିନ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରକୁ ତାଙ୍କ ଜନ୍ମଭେଦୀକି ଚାଲିଯାଆନ୍ତି। ସେଇ 9 ଦିନ କାଳ ଶ୍ରୀମନ୍ଦିର ଭକ୍ତ ଶୂନ୍ୟ ହେଇଯାଏ। ବଳିଆକୁ ଛାଡ଼ି ଯଦି ଜଗା ଚାଲିଯିବ, ଏ ମନ୍ଦିର ପରି ଘର ଶୂନ୍ୟ ହେଇଯିବ ଲୋ ଭାଇ, ଶୂନ୍ୟ ହେଇଯିବ। ଠିକ ଅଛି, ତୁ ଯଦି କହୁଛୁ ମୁଁ ଚାଲିଗଲେ ତୁ ଶାନ୍ତିରେ ରହିବୁ।